ହ୍ୟାଲୋ ଫ୍ରେଣ୍ଡସ୍, ଭାନୁପ୍ରିୟା ବ୍ଲଗ୍ର ଆପଣଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହିଁବି ଗୋଟେ ସୁନ୍ଦର ଭିଡ଼ିଓ, ଯେଉଁଟାକି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି। ଆଉ ଦେଖିପାରୁଥିବେ, ଅଲରେଡ଼ି ମୁଁ ସ୍କୁଲ ପହଞ୍ଚି ଯାଇଛି। ତେବେ ଚାଲନ୍ତୁ, ଆଗେ ସ୍କୁଲର ଭିଡ଼ିଓଟିକୁ ଏନ୍ଜୟ କରିନେବା, ତାପରେ ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ, ଏଇଠି ସ୍କୁଲରେ ପଢ଼ା ଭିତରେ ଆମ ଦୁଇ ଜଣ ଯାକର ପ୍ରଥମ। ତ ସ୍କୁଲ ପଢ଼ା ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟରେ ଜଣାଇବେ। ଆଉ ଆଜି ବହୁତ କାମ ବି ଅଛି, ଯେଉଁଟାକି ମୋତେ ବାହାରକୁ ବି ଯିବାର ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା।
କୁହ କୁହ।
ଏଲିଫେଣ୍ଟ ମାନେ ହାତୀ।
ଏଲିଫେଣ୍ଟ ମାନେ ହାତୀ।
କିସ ମୁହଁରେ କି ପାଇଁ ହାତ ନଉଛ?
ଫ୍ୟାନ୍। ଫ୍ୟାନ୍ ମାନେ ପଙ୍ଖା। G for grapes. Grapes ମାନେ ଅଙ୍ଗୁର। H for house. House ମାନେ ଘର। I for ice cream. Ice cream ମାନେ ice cream. J for jug. Jug ମାନେ ଜଳପାତ୍ର। K for king. King ମାନେ ରାଜା। L for lion. Lion ମାନେ ସିଂହ। M for monkey. Monkey ମାନେ ମାଙ୍କଡ଼। N for nest. Nest ମାନେ ଚଢ଼େଇ ବସା। O for orange. Orange ମାନେ କମଳା। P for parrot. Parrot ମାନେ ଶୁଆ। Q for queen. Queen ମାନେ ରାଣୀ। R for rabbit. Rabbit ମାନେ ଠେକୁଆ। S for swan. Swan ମାନେ ହଂସ। T for tiger. Tiger ମାନେ ବାଘ। U for umbrella. Umbrella ମାନେ ଛତା। V for vulture. Vulture ମାନେ ଶାଗୁଣା। W for watermelon. Watermelon ମାନେ ତରଭୁଜ।
ତେବେ ସାଙ୍ଗମାନେ, ଏଇଠି ଯେତିକି ପଢ଼ା ତ ଦେଖିଲେ, କାରଣ ଏଇଟା ହେଉଛି ଖାଇବା ପର ପଢ଼େଇବା। ଆଉ ପ୍ରଥମ ପଢ଼ା ଯେଉଁଟାକି ସରିଯାଇଛି, ଆଉ ଏଇଟା 9ଟା ପରେ, ଯେଉଁଟା ଛୁଆମାନେ ଯେତେବେଳକୁ ଘରକୁ ଯିବା ପାଇଁ ବାହାରନ୍ତି, ତା ଆଗରୁ ଆମେ ପଢ଼େଇଥାଉ। କାରଣ ସେତେବେଳେ ଲେଖା ଲେଖି ପାଇଁ ସେମାନେ ପସନ୍ଦ କରନ୍ତିନି। ତ ଆମେ ତାକୁ ଗୀତ ମାଧ୍ୟମରେ କେବେ କେମିତି ଏମିତି କଥା କହି କହିକି ବି ଇଏ କରିଥାଉ। ତ ଫ୍ରେଣ୍ଡ, ଚାଲନ୍ତୁ ଆଗକୁ କ'ଣ ଅଛି ଦେଖିବା।
କେଠି ଆହୁରି ଚଗଲାମି। ତୋର ପୋଷ୍ଟ ଅଫିସ?
ହଁ।
ପୋଷ୍ଟ ଅଫିସ ସହିଦପୁର। ଥାନା? ବ୍ଲକ? ଭାୟା? ଜିଲ୍ଲା? କୁହ, ତମ ନାମ କଣ?
ସାବିତ୍ରୀ ଭଉଣୀ, କୁହ।
ହଁ, ତମ ବାପାଙ୍କ ନାଁ ଆଉ ମାଙ୍କ ନାଁ? ତମ ଘର କେଠି? ଆଉ ତମର ପୋଷ୍ଟ ଅଫିସ? ଗ୍ରାମ ପଞ୍ଚାୟତ? ଥାନା? ଭାୟା?
ଶୁଭନ୍ତି।
ଶୁଭନ୍ତି। ଆଉ ତମ ଘର କେଠି? ଆଉ ତମ ଜିଲ୍ଲା?
କିସ ତୁମେ କାହିଁ କହିଦଉଛ?
ମୟୂରଭଞ୍ଜ। ଆଉ ବ୍ଲକ? ଆଉ ତମର ପୋଷ୍ଟ ଅଫିସ? ଆଉ ଗ୍ରାମ ପଞ୍ଚାୟତ? ସହିଦପୁର। କେଠି ଚାଉଳ ଦିଆ ହୁଏ? ସହିଦପୁର ଦିଆ ହୁଏ ଯେ। ହଁ। ଆଉ ଭାୟା?
ହୁଁ।
ଯୁଗପୁରା।
ଭାୟା ଯୁଗପୁରା।
ଆଉ ଥାନା? ବୈଶିଙ୍ଗା। କୁହ, ତମ ନାମ କଣ? କଣ ତମ ନାମ?
ବଦମାସି ନାଇଁ, କୁହ ତୋ ନାଁ କଣ?
ତୁମ ନାମ କଣ? କିସ? ମୁଁ ତ ଶୁଣିପାରୁନି।
ତେବେ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଏଠି ସ୍କୁଲ ଭିତରେ ପୁଣି ଇଏ କିଏ ପଳେଇ ଆସିଲେ, ଏତେ ଲୋକ ଭିଡ଼ କ'ଣ ପାଇଁ? ଆଉ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି କି ଏଇଟା ସ୍କୁଲ ନୁହଁ, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି କି ସ୍କୁଲ ପରେ ମୋର ଗୋଟେ ଜାଗାରେ ଯିବାର ଅଛି, ସେଟା ହେଉଛି ପଞ୍ଚାୟତ ଅଫିସ୍। ଆଉ ଆଜି ଆମକୁ ମିଟିଂ ବି ଡାକିଥିଲେ, ତ ସେଥିପାଇଁ ସ୍କୁଲ ଛୁଟି ସରିଲା ପରେ ଯାଇକି ମୁଁ ଏଠି ଆସିଛି। ମୋର ଆସିଲା ବେଳକୁ 11:30 ପାଖାପାଖି ହେଇଗଲା। ତେବେ ଚାଲନ୍ତୁ ଶୁଣିବା ମ୍ୟାଡ଼ାମ୍ କ'ଣ କହୁଛନ୍ତି।
ସବୁ ଯାହା ମୁଁ ଟିକେ ଜଣେଇ ଦଉଛି, ତାଙ୍କୁ ତ ଆଗକୁ ଟ୍ରେନିଂ ଦିଆହବ। ତା ପୂର୍ବରୁ ଯିଏ ମାନେ ଯିଏ ଟିକେ ସେମିତି ସ୍ମାର୍ଟ ହେଇଥିବ ସିନା ଟ୍ରେନିଂ ପାଇଲେ ବି ସେ କରିପାରିବ। କିଛି ଯଦି ନ ଜାଣିଥିବ, ସେ ଟ୍ରେନିଂ ପାଇଲେ ବି କିଛି କରିପାରିବ ନାହିଁ, ହେଲା। ତେଣୁ ଆମର ଏଇ ଯୋଉ 15 ଜଣଙ୍କ ଭିତରୁ ଆମର ତମର ଯେହେତୁ ସିଡ୍ୟୁଲ ଏରିଆ, ଆମର ଯିଏ ST SC ଅଛନ୍ତି, କିଏ ଫାଷ୍ଟ ଚାହୁଁଛନ୍ତି ପ୍ରେସିଡେଣ୍ଟ କି ହେବା ପାଇଁ ଚାହୁଁଛନ୍ତି କି ଆସନ୍ତୁ। ST SCରୁ କିଏ ଯଦି ପ୍ରେସିଡେଣ୍ଟ ହେବାକୁ ଚାହୁଁଛନ୍ତି ତାହେଲେ ଆସନ୍ତୁ।
କେହି ହେବେ କି?
ST SC ଭିତରୁ କିଏ ପ୍ରେସିଡେଣ୍ଟ ହେବାକୁ ଚାହୁଁଛନ୍ତି କି?
ହଉ, ଆଉ ଯୋଉ ଆମର ରହିଲେ OBC, ତାଙ୍କ ଭିତରୁ କିଏ ପ୍ରେସିଡେଣ୍ଟ ହବ ହାତ ଟେକିଲ।
ପ୍ରେସିଡେଣ୍ଟ ହବା କିଏ ଚାହୁଁଛ? ST କି ଛାଡ଼ିଦେଲେ ପ୍ରେସିଡେଣ୍ଟ ହେବାକୁ ଆଉ କିଏ ଚାହୁଁଛ? ରେବତୀ ଦିଦି ଏକା ତମେ ଚାହୁଁନା ପ୍ରେସିଡେଣ୍ଟ ହେବା ପାଇଁ? ହଉ, ଆଉ କିଏ ଚାହୁଁଛନ୍ତି କି ପ୍ରେସିଡେଣ୍ଟ ହେବା ପାଇଁ? ଚାହୁଁନାହାନ୍ତି?
ସାଙ୍ଗେ ସାଙ୍ଗେ ହାତ ଉଠେଇବେ କି?
ତାହେଲେ କଣ କହୁଛନ୍ତି? ଆମେ ସେ ରେବତୀ ଦିଦିଙ୍କୁ ନବା ପ୍ରେସିଡେଣ୍ଟ ପଦବୀରେ ନା କଣ କହୁଛନ୍ତି? କାହିଁକି କାହାରି ପାଟିରୁ ବାହାରୁନି କଣ ପାଇଁ?
କଣ କିଏ ହଁ କହୁଛି, କିଏ ନା କହୁଛି, ନା କଣ କହୁଛନ୍ତି? SHG ର ସବୁ ମେମ୍ବରଙ୍କୁ ତମର ଯୋଉ 42ଟା SHG, ତମ ପଞ୍ଚାୟତର ଟୋଟାଲ 42ଟା SHG ଅଛି। ଆଉ ଥିବ ଆମ ପାଖରେ ଯୋଉ ଲିଷ୍ଟ ଅନୁସାରେ 42ଟା, ଆମର ଯୋଉ ଆଞ୍ଚଳିକ କମିଟିରେ ଯୋଉ ଏଣ୍ଟ୍ରି ହେଇଛି 42ଟା SHG ହେଲା। ସେ 42ଟା SHG ର ଯୋଉମାନଙ୍କ ଲିଷ୍ଟ ଅଛି ସେଇମାନଙ୍କୁ ହିଁ ଟ୍ରେନିଂ ଦିଆହବ। ଆଉ ଯଦି ସେମାନେ ଆଜି ପ୍ରବେଶିକା ଦିଅନ୍ତି, ହେଲା।
ଖାତା ଯୋଉ ଖୋଲାଯିବ ଖର୍ଚ୍ଚ ଅଛି ତାର।
ଶୁଣ ଶୁଣ ଦିଦିମାନେ, ସେଇ ଯୋଉ 42ଟା SHG ଆମ ପାଖରେ ଲିଷ୍ଟ ଅଛି, କିନ୍ତୁ ସେ 42ଟା SHG ରୁ ଯଦି ସବୁ SHG ଏଠି ଆମର ପଇସା ନଦେବେ ତାହେଲେ ସେ ବି ଏଣ୍ଟ୍ରି ହେଇପାରିବ ନାହିଁ। ଯୋଉ SHG entry ହବ, ଯାହା ନାଁ ଆମେ ଏଠି ଖାତାରେ ଲେଖିକି ନେବୁ, ସେଇମାନେ ହିଁ କେବଳ ଯୋଉ ଟ୍ରେନିଂ ଆସିବ ଯେକୌଣସି ସୁବିଧା ପାଇପାରିବେ। ଯୋଉ ତମର ଟ୍ରେନିଂ ଆସୁ କି ଯୋଉ ଲୋନ ନିଅନ୍ତୁ କି ଯୋଉ MBK CRP ପରୀକ୍ଷା ହବ ସେଥିରେ ଭାଗ ନିଅନ୍ତୁ, ଯୋଉ SHG ର ଏଠି ନାଁ ଥିବ ସେଇମାନେ ହିଁ କେବଳ ଭାଗ ନେଇ ପାରିବେ, ହେଲା। ଆଉ ଯେତେ SHG ଥିବ ସେ ଭାଗ ନେଇ ପାରିବେନି। ସେଥିରେ ଏବେ କହିଦଉଛୁ ଦିଦିମାନେ। ଆଉ ଯୋଉମାନେ ଧର ମନେକର ମନେ ନାହିଁ, ପଇସା ଆଣିନାହାନ୍ତି, ଆଣିକି ଏଇ ଯୋଉ ପ୍ରେସିଡେଣ୍ଟ ସେକ୍ରେଟାରୀ ହେଲେ ତାଙ୍କ ପାଖରେ ପଛରେ ବି ଦେଇପାରିବେ। ଏବେ ନଦେଲେ, ଏଣ୍ଟ୍ରି ନହେଲେ ପଛରେ ତମର ମାନେ ଆମେ ଶୁଣୁଛୁ ରିସେଣ୍ଟ ତମର ପ୍ରେସିଡେଣ୍ଟ ଯୋଉ CRP MBK ପଦବୀ ବାହାରୁଛି, ମାନେ ଖୁବ୍ ଶୀଘ୍ର ବାହାରୁଛି। ତେଣୁ ଯୋଉମାନେ ଏଣ୍ଟ୍ରି ନ ହେଇଥିବେ ସେମାନେ ପରୀକ୍ଷା ଦେଇପାରିବେ ନାହିଁ। ସେତେବେଳେ ମନ ଦୁଃଖ କରି ଆମେ କାହିଁକି ଏଣ୍ଟ୍ରି ହେଲୁନି, ଆମେ ପରୀକ୍ଷା ଦେଇପାରିଲୁନି। ଯୋଉମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଯଦି ମାନେ ଆଜି ମନେ ନାହିଁ ପଇସା ଆଣିବା ନାଗି କି ଆଉ ଯୋଉ SHG ତମ ଗାଁରେ ବାକି ରହିଯାଇଛି, ବୁଝିପାରୁଛ ନା ମୋ କଥା? ମନେକର ଆଜି କୋଉ SHG ଆସିନାହିଁ, ସେ ପଇସା ଦେଇନି କି ଏଣ୍ଟ୍ରି ହେଇପାରୁନି, ହେଲା। ତାର କୋଉ ଗ୍ରୁପ, ତା ଗ୍ରୁପର କୋଉ ମେମ୍ବର ଚାହୁଁଥିବ ପରୀକ୍ଷା ଦେବା ପାଇଁ, ସେ ଯଦି ଏଣ୍ଟ୍ରି ନ ହୁଏ ତାହେଲେ ପଛରେ ଆଉ ପରୀକ୍ଷା ଦେଇପାରିବନି। ତାଙ୍କୁ ଟିକେ ଦୟା କରିକି ଜଣେଇଦେବେ।
ପରୀକ୍ଷା କଣ କୌଣସିରେ ସୁବିଧା
କୌଣସି ସୁବିଧା ସେ ପାଇପାରିବ ନାହିଁ, ହେଲା।
ଏଇ ଯୋଉ ଆଉ ଖାତାରେ ଯୋଉ ପଇସା
ହଁ, ମୁଁ କହିଦଉଛି। ଏଇ ଯୋଉ 100 ଟଙ୍କା ଲେଖା ଆଦାୟ ହେଲା, ଏଇ 100 ଟଙ୍କା ତମେ ଥରେ ଦେଲ, ପୁଣି ତମର ବର୍ଷରେ ଥରେ ସେଟା ରିନ୍ୟୁଆଲ ହେଲେ ଯାଇକି ଦବ। ଏଇ 100 ଟଙ୍କା କଣ ହବ ନା, ତମର ଯୋଉ ତିନିଟା ଆକାଉଣ୍ଟ କହିଲି ଖୋଲା ହବ, ସେ ତିନିଟା ଆକାଉଣ୍ଟ ଖୋଲିବା ପାଇଁ ଆଗେ ଆମେ ଯେତେବେଳେ ଆମର ବି ନିଜର ଆକାଉଣ୍ଟ ଖୋଲୁଛନ୍ତି, ଆଗେ କିଛି ପଇସା ଜମା କରୁଛନ୍ତି, ତାପରେ ଆକାଉଣ୍ଟଟା ଚଳପ୍ରଚଳ ହଉଛି, ହେଲା। ସେ ଆକାଉଣ୍ଟରେ ଆମେ ଅତି କମରେ 500 ଟଙ୍କାରୁ କମ୍ ବି ଜମା କରିହେବନି। 500 500 କି ହଜାର ହଜାର ଜମା କରିବା। ଆକାଉଣ୍ଟ ଖୋଲିବା ପାଇଁ ଆମର ଏଇ ଯୋଉ ତମ ଏଇ ଯୋଉ ଖାତାରେ ଗୋଟେ ରେଜୁଲେସନ ଲେଖା ହେଇସାରିଛି, ଆମେ ଲେଖି ସାରିଛୁ, ଆପଣମାନେ ସିଗ୍ନେଚର କରୁଛନ୍ତି। ସେ ଖାତା ପତ୍ର ତମର ଷ୍ଟାମ୍ପ ସିଲ୍ ହବ, ଆଉ ବିଭିନ୍ନ ପ୍ରକାର ଖର୍ଚ୍ଚ ଅଛି, ହେଲା।
ଦିଦି, ସେ ଷ୍ଟାମ୍ପ ସିଲ୍ ସେମାନେ ତାଙ୍କ ପଇସାରେ କରିବେ, ଆମର ପଇସାରେ ଆମେ କରିତେ ଦବାନି।
କେମିତି ଦିଦି?
ଗ୍ରୁପ କାମ
ତାଙ୍କ ପଇସାରେ କାହିଁକି? ଏଇ ଯୋଉ 100 ଟଙ୍କା ଆଦାୟ ହେଲା, ସେଇଥିରୁ ହିଁ ଖର୍ଚ୍ଚ ହବ। କାହିଁକି ନା ଯେକୌଣସି ସୁବିଧା ଆସିବ, ତମେ ମାନେ ହିଁ ପାଇବ। ଯିଏ ହେଲେ ସିଏ ସବୁ ସୁବିଧା ପାଇବେ।
ତାଙ୍କ ପଇସାରେ ସିଲ୍ କରିବେ।
ତାଙ୍କ ପଇସାରେ ନୁହେଁ ଦିଦି, ଏଇ ଯୋଉଟା ନିୟମ ଅଛି ସବୁଠି ହଉଛି, ଏଇ ପଇସାରୁ ହିଁ ସେ ଷ୍ଟାମ୍ପ ସିଲ୍ ହବ। କାହିଁକି ନା ଦିଦି ଶୁଣ, କାହିଁକି ହବ ନା ପଞ୍ଚାୟତକୁ ଯୋଉ ସୁବିଧା ଅଛି ଆମେ ସମସ୍ତେ ପାଇବା। ଯିଏ ହେଲେ ମାନେ ସିଏ ପାଇବେ କି? ସମସ୍ତେ ପାଇବା। ସିଏ ବି 2 ବର୍ଷ ପାଇଁ ହେଇଛନ୍ତି, 2 ବର୍ଷ ପରେ ପୁଣି ଚେଞ୍ଜ ହବ, କିନ୍ତୁ ସେଇ ଷ୍ଟାମ୍ପ ସିଲ୍ଟା ଥିବ। ପୁଣି ଆମ ଭିତରୁ ଆମେ ବି କାଲି ପ୍ରେସିଡେଣ୍ଟ ହେଇପାରିବା ନା। ତେଣୁ ସିଏ କାହିଁ ତାଙ୍କ ପଇସାରେ କରିବେ? ସେ ତ 2 ବର୍ଷ ପାଇଁ ହେଇଛନ୍ତି ନା। ହେଲା, ଯେକୌଣସି ସୁବିଧା ଆସିବ ଆମେ ସମସ୍ତେ ପାଇବା। ଆଜି ସିଏ ପ୍ରେସିଡେଣ୍ଟ ହେଇଛନ୍ତି କି ସେକ୍ରେଟାରୀ ହେଇଛନ୍ତି କି ଯୋଉ 5 ଜଣ ବଛାଇଛନ୍ତି, ପୁଣି 2 ବର୍ଷ ପରେ ଆମେ ବି ହେଇପାରିବା। ସେ ଷ୍ଟାମ୍ପ ସିଲ୍ ତ ଆଉ ବଦଳିବନି। ଷ୍ଟାମ୍ପ ସିଲ୍ ତାଙ୍କ ନାଁରେ ହଉନି, ପଞ୍ଚାୟତ ନାଁରେ। ଷ୍ଟାମ୍ପ ସିଲ୍ଟା ପଞ୍ଚାୟତ ନାଁରେ ହଉଛି, କାହା ନାଁରେ ହଉନି। ହେଲା, ଯେମିତି ଆମ ଦିଦି ଶୁଣ, ଆମ ଗ୍ରୁପରେ ଯେମିତି ଷ୍ଟାମ୍ପ ସିଲ୍ ହଉଛି, ଆମର ସାରଥୀ ହଉ କି ମଙ୍ଗଳା ହଉ କି ତାରିଣୀ ହଉ, ତାରିଣୀ ଏସ୍ଏଚଜି ବୋଲି ଗୋଟେ ସିଲ୍ ହଉଛି। ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ନାଁ ସେଠି ରହୁଛି? ରହୁନି। ତମର ଯିଏ ପ୍ରେସିଡେଣ୍ଟ ସେକ୍ରେଟାରୀ ହେବେ, ସିଏ ସେଇ ସିଲ୍ କି ମାରିବେ। ସେମିତି ପଞ୍ଚାୟତରେ ଯୋଉ ଷ୍ଟାମ୍ପ ସିଲ୍ ହେଲା, ସିଏ ତମ ପଞ୍ଚାୟତ ନାଁରେ ହେଲା। ତମର ଯିଏ
ସହିଦପୁର ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ
ସଂଘ ବୋଲି ଲେଖା ହେଲା। ତେଣୁ ତମ 2 ବର୍ଷ ପରେ ଚେଞ୍ଜ, ଯିଏ ଚେଞ୍ଜ ହେବ, ସେ ପ୍ରେସିଡେଣ୍ଟ ସେଇ ସିଲ୍ ହିଁ କାରବାର କରିବ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଶୁଣିଲେ, ଆମର ଏଠି ପଞ୍ଚାୟତର president, secretary, treasurer, joint secretary ଆଉ ଏମିତିକି ପ୍ରତ୍ୟେକ ଗାଁରେ ଏସି ମେମ୍ବରକୁ ବି ବଛା ହେଇଛି। ତ ସେମାନଙ୍କର ଆଜି ଏଇଠି ସମସ୍ତଙ୍କୁ ଚିହ୍ନେଇ ବି ଦିଆହେଉଛି, କିଏ କିଏ ରହିବେ, ତାଙ୍କ ପାଇଁ ଭୋଟିଂ ବି ହେଇସାରିଲାଣି, ସବୁ ବାଛି ସାରିଲେଣି। ତ ମୁଁ ତ ଏଠି କିଛି ନାହିଁ। ତ ମୋର ଏଠି ଆସିବାର କାରଣ ହେଉଛି ମୋ ଗ୍ରୁପ୍ର ଜଣେ ଆସିଥିଲେ, ଯିଏକି ମୋର ପ୍ରେସିଡେଣ୍ଟ ଭାବରେ କର୍ତ୍ତବ୍ୟ ଥିଲା ତାଙ୍କୁ ସହଯୋଗ କରିବା ପାଇଁ, ତେଣୁ ଆସିଥିଲି। ତ ସିଏ ଆମର ଜଣେ ଏଠି ଟ୍ରେଜେରିୟର ରହିଲେ। ତ ଖୁସି ଲାଗୁଛି, ଯାହା ହଉ ଆମ ଗ୍ରୁପ୍ରୁ ଜଣେ ହେଲେ କିଏ ରହିଲେ। ତେବେ ଫ୍ରେଣ୍ଡ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଛି ମୋତେ କମେଣ୍ଟରେ ଜଣାଇବେ, କାରଣ ଆଜି ଏଇଠୁ ଗଲା ପରେ ପୁଣି ମିଟିଂ ବାହାରିବା ପାଇଁ ହେବ। ଆଉ ମୁଁ ଜାଣିନି କି ଆପଣମାନଙ୍କୁ ଆଉ ସେୟାର କରିପାରିବି ନାହିଁ, ପାରିବି କି ନାହିଁ, କାରଣ ସ୍କୁଲରୁ ସିଧା ପଳେଇ ଆସିଛି। ମୋତେ ଆଉ ଟିକେ ବି ଭଲ ବି ଲାଗୁନି ଏଠି, କାରଣ ମୁଁ ଏଠୁ ଗଲେ ସିଧା ବୋଧେ ମୋତେ ଲାଗୁଛି ସିଧା ଯାଇକି ବିଛଣା ଧରିକି ଶୋଇପଡ଼ିବି। ତ ଫ୍ରେଣ୍ଡ, ଏଠି ଆମର PS member, sarpanch ସମସ୍ତେ ଆସିଛନ୍ତି, ଯେଉଁମାନେ ସମସ୍ତେ ସହଯୋଗ ବି କଲେ ଆସିକି। ଯାହା ହଉ ଭଲରେ ଭଲରେ ବାଛା ବି ସରିଗଲା, ନହେଲେ ଅଲଗା ଜାଗାରେ ବହୁତ ଝଗଡ଼ା ବି ହୁଏ। ତ ଏଠି ଝଗଡ଼ା, ମାରପିଟ, ଗଣ୍ଡଗୋଳ, ଶୁଣାଶୁଣି ଭିତରେ ବହୁତ କିଛି ହେଇଛି, ଯେଉଁଟାକି ଆମର ଏଠି ବିନା ଦ୍ୱନ୍ଦ୍ୱରେ ସବୁ ସରିଯାଇଛି, ଯେଉଁଟାକି ଆହୁରି ଖୁସି ଲାଗୁଛି। ତେବେ ଫ୍ରେଣ୍ଡ, ଆଉ ଏଇ ଭିତରୁ ବି ସବୁଠୁ ବେଶୀ ଖୁସି ଲାଗୁଛି ଯେ ନାଇଁ, ସମସ୍ତେ କିଛି କରିବା ପାଇଁ ଚାହୁଁଛନ୍ତି, ଆଗକୁ ଆସିବା ପାଇଁ ଚାହୁଁଛନ୍ତି, ସବୁ କିଛି ଜାଣିବା ପାଇଁ ଖୋଜୁଛନ୍ତି ଯେ ନାଇଁ, ଆମେ ଘରେ ଅଛୁ, ବାହାରେ କ'ଣ ହେଉଛି ଆମେ କେହି କିଛି ଜାଣିପାରୁନୁ। ସେଇ ଚିନ୍ତାଧାରାଟା ଦେଖି ଆହୁରି ବେଶୀ ଖୁସି ଲାଗୁଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଏଇଠି ରଖିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।